ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ ପରେ କଲେଜରେ ଡିପୋଜିଟ୍ କରିବେ କି, ଅର୍ଥାତ ହାର୍ଡ଼ କପି କଲେଜରେ ସବମିଟ୍ କରିବେ କି ନାହିଁ, ତା ସହିତ ଏହି କାମ ନ କଲେ ଆପଣଙ୍କୁ କେବେ ବି ସ୍କଲାରସିପ୍ ଟଙ୍କା ମିଳିବନି। ଏ ରିଗାର୍ଡିଂ କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ ପିଲାମାନଙ୍କର ଗୋଟେ ବଡ଼ ଡାଉଟ୍ ରହିଛି କି ଆମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରିବା ପରେ ତାର ହାର୍ଡ଼ କପି ସହିତ ଡକୁମେଣ୍ଟ ଆମେ କଲେଜରେ ଡିପୋଜିଟ୍ କରିବୁ କି ନାହିଁ। ଏବଂ ବହୁତ ପିଲାମାନଙ୍କ ଡାଉଟ୍ ରହିଛି, ଯଦି ଆମେ ଡିପୋଜିଟ୍ ନ କରିବୁ ତ ଆମକୁ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ। ଏନେଇ ପୁରା ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ମୁଁ ସମସ୍ତ ପିଲାମାନଙ୍କୁ ଜଣାଇ ଦେବାକୁ ଚାହେଁ। ଆପଣମାନେ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀରେ ଆମର 6 ନମ୍ବର ପଏଣ୍ଟରେ ରହିଛି, ଦେଖିପାରୁଥିବେ ଆପଣମାନେ, ଏଇ 6 ନମ୍ବର ପଏଣ୍ଟରେ ଲେଖାଯାଇଛି କି ଛାତ୍ରଛାତ୍ରୀମାନଙ୍କୁ ଆବେଦନ ପତ୍ର, ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଉଛି। ଅର୍ଥାତ ସମସ୍ତ ପିଲାମାନଙ୍କୁ କୁହାଯାଇଛି କି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବା ପରେ ସ୍କଲାରସିପ୍ ଆପ୍ଲିକେସନ ଫର୍ମ ସହିତ ଅଦର ଡକୁମେଣ୍ଟ ଗୁଡ଼ିକ ଆପଣମାନେ କଲେଜରେ ସବମିଟ୍ କରିବେ ନାହିଁ। କିନ୍ତୁ ସମସ୍ତ ପିଲାମାନଙ୍କୁ ଜଣାଇ ଦେଉଛି, ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବା ପରେ ଆପଣଙ୍କ କଲେଜର ସ୍କଲାରସିପ୍ ସେକ୍ସନ କିମ୍ବା ଆପଣଙ୍କ କଲେଜରେ ଯେଉଁ ସାର୍ ଆପଣଙ୍କର ସ୍କଲାରସିପ୍ କଥା ବୁଝାବୁଝି କରୁଛନ୍ତି, ତାଙ୍କୁ ଯାଇକି ପଚାରିବେ, ଆମେ ଆମର ହାର୍ଡ଼ କପି ସହିତ ଅଦର ସବୁ ଡକୁମେଣ୍ଟ ଡିପୋଜିଟ୍ କରିବୁ କି ନାହିଁ। ଯଦି ସେ କହିବେ ଡିପୋଜିଟ୍ କରିବା ପାଇଁ, ତ ଆପଣମାନେ ଡିପୋଜିଟ୍ କରିବେ। ଯଦି ସେ ମନା କରିବେ ଡିପୋଜିଟ୍ କରିବାର ଆବଶ୍ୟକତା ନାହିଁ, ତ ଆପଣ ଡିପୋଜିଟ୍ କରିବେ ନାହିଁ। କିନ୍ତୁ ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ସମସ୍ତ ପିଲାମାନଙ୍କୁ ଜଣାଇ ଦିଆଯାଇଛି କି ଆପଣମାନେ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କଲେ ମଧ୍ୟ ଆପଣଙ୍କର ହାର୍ଡ଼ କପି ସହିତ ଅଦର ଡକୁମେଣ୍ଟ କିଛି ଡିପୋଜିଟ୍ କରିବା ଆବଶ୍ୟକତା ନାହିଁ। କିଛି କଲେଜ ଗୁଡ଼ିକ ଫଲୋ କରୁଛନ୍ତି ଏବଂ କିଛି କଲେଜ ଗୁଡ଼ିକ ପିଲାମାନଙ୍କୁ କହୁଛନ୍ତି, ଆପଣମାନେ ଆପଣଙ୍କର ସ୍କଲାରସିପ୍ ଆପ୍ଲିକେସନ ଫର୍ମ ସହିତ, ଅର୍ଥାତ ଯେଉଁଟାକୁ ଆମେ ହାର୍ଡ଼ କପି ବୋଲି କହୁଛେ, ଏବଂ ଅଦର ଡକୁମେଣ୍ଟ ଗୁଡ଼ିକ ଆପଣମାନେ କଲେଜରେ ଆଣିକି ଡିପୋଜିଟ୍ କରନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ମିସ୍ କରିନେବେ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ନ ମିଳିପାରେ। ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସମସ୍ତ ପିଲାମାନେ କ'ଣ ଭାବନ୍ତି ନା, ମୁଁ ସ୍କଲାରସିପ୍କୁ ଆପ୍ଲାଏ କରିଦେଲି, ଆପ୍ଲାଏ କରିବା ପରେ ସ୍କଲାରସିପ୍ ଟଙ୍କା ମୋ ଆକାଉଣ୍ଟକୁ ସିଧାସଳଖ ଆସିଯିବ। ତା ନୁହେଁ, ଆପଣମାନଙ୍କୁ କିଛି କାମ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରିବ। ଆପଣମାନେ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରିନେବେ, ଆପ୍ଲାଏ କରିବା ପରେ ଆପଣଙ୍କ ଆପ୍ଲିକେସନକୁ ପ୍ରଥମେ ଆପଣଙ୍କର କଲେଜ ଭେରିଫାଏ କରେ। ଯଦି ଆପଣଙ୍କ ଆପ୍ଲିକେସନ ଆପଣଙ୍କର କଲେଜରେ ପେଣ୍ଡିଂ ରହିଯିବ, ଯଦି କଲେଜ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିବେନି, ତ ଆପଣଙ୍କୁ କେବେ ବି ସ୍କଲାରସିପ୍ ଟଙ୍କା ମିଳିବନି। ତ ଆପଣଙ୍କ କାମ ହେଉଛି ଆପଣ କଲେଜ ସହିତ କଣ୍ଟାକ୍ଟ କରିକି ନିଜର ଆପ୍ଲିକେସନକୁ ଭେରିଫାଏ କରାଇ ନିଅନ୍ତୁ। ଆପଣମାନେ କିପରି ଜାଣିବେ ଆପଣଙ୍କର ଆପ୍ଲିକେସନଟି ଭେରିଫାଏ ହୋଇଛି କି ନାହିଁ, ତ ସେ ନେଇ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଆପଣମାନେ ପ୍ରଥମେ ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବେ। ବୁଝା ପଡ଼ିଲା? ଯଦି ଆପଣମାନେ ଜାଣିନାହାନ୍ତି କିପରି ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ କଲେ ମୁଁ ସେ ରିଗାର୍ଡିଂ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ ଆପଣମାନେ କିଭଳି ଭାବରେ ସହଜରେ ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବେ। ଯଦି ଆପଣଙ୍କର ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସବୁ ସ୍କଲାରସିପ୍ର ଆପ୍ଲିକେସନ ଷ୍ଟାଟସଟି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରିବ ପ୍ରଥମେ। ତ ବହୁତ ପିଲାମାନଙ୍କର, ଯେଉଁ ପିଲାମାନେ ବି ଏବେ ଆପ୍ଲାଏ କରିଛନ୍ତି, ସମସ୍ତ ପିଲାମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ। ଯଦି ଆପଣଙ୍କ ଆପ୍ଲିକେସନଟି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ଏହାର ଅର୍ଥ ହେଉଛି ଆପଣଙ୍କ ଆପ୍ଲିକେସନଟି ଏବେ ଆପଣଙ୍କର କଲେଜ ଲେବୁଲରେ ପେଣ୍ଡିଂ ରହିଛି। ଆପଣଙ୍କ ଆପ୍ଲିକେସନକୁ ଏ ପର୍ଯ୍ୟନ୍ତ କଲେଜ ଅଥରିଟି ଭେରିଫାଏ କରିନାହାନ୍ତି। ଯଦି ଆପଣଙ୍କ ଆପ୍ଲିକେସନକୁ କଲେଜ ଅଥରିଟି ଭେରିଫାଏ କରିବେନି, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ଆପଣଙ୍କ କାମ ହେଉଛି ଆପଣ ଯଥାଶୀଘ୍ର କଲେଜ ସହିତ କଣ୍ଟାକ୍ଟ କରିକି ନିଜର ଆପ୍ଲିକେସନକୁ ଭେରିଫାଏ କରାଇ ନିଅନ୍ତୁ। ଯେତେବେଳେ କଲେଜ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିବେ, ଭେରିଫାଏ କଲେ ଶୋ କରିବ ପ୍ରୋଭିଜନାଲ ଆପ୍ରୁଭ ବାଏ ଇନଷ୍ଟିଚ୍ୟୁଟ୍, ଅର୍ଥାତ ଆପଣଙ୍କ ଆପ୍ଲିକେସନକୁ କଲେଜ ଅଥରିଟି ଭେରିଫାଏ କଲେ। ବୁଝା ପଡ଼ିଲା? ଏବଂ କେଉଁ ଡେଟ୍ ଏବଂ କେଉଁ ଟାଇମ୍ରେ ଭେରିଫାଏ କଲେ, ଏପଟେ ସେଇଟା ଶୋ କରିବ। ଡାଉଟ୍ କ୍ଲିୟର ହେଲା? କିନ୍ତୁ ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିଛନ୍ତି ସତ, କିନ୍ତୁ ଭେରିଫାଏ କରିକି ଉପର ଲେବୁଲକୁ ସେ ରେକମେଣ୍ଡ କରିନାହାନ୍ତି। ବୁଝା ପଡ଼ିଲା? ଯେତେବେଳେ ଆପଣଙ୍କ ଆପ୍ଲିକେସନକୁ ଉପର ଲେବୁଲକୁ କଲେଜ ଅଥରିଟି ରେକମେଣ୍ଡ କରିଦେବେ, ଆପଣମାନେ ଜାଣିନେବେ ଆପଣଙ୍କୁ ସିଓର ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ଏ କାମ ହେଉଛି ଆପଣମାନଙ୍କର, ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରିକି ନିଜର ଆପ୍ଲିକେସନକୁ ଉପର ଲେବୁଲକୁ ଭେରିଫାଏ କରିବେ। ଯେତେବେଳେ କଲେଜ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଉପର ଲେବୁଲକୁ ରେକମେଣ୍ଡ କରିବେ, ସେତେବେଳେ ଆପ୍ଲିକେସନ ଷ୍ଟାଟସଟି ଶୋ କରିବ ରେକମେଣ୍ଡେଡ ବାଏ ଇନଷ୍ଟିଚ୍ୟୁଟ୍। ବୁଝା ପଡ଼ିଲା? ତା ଅର୍ଥ ଆପଣଙ୍କ ଆପ୍ଲିକେସନକୁ କଲେଜ ଅଥରିଟି ଭେରିଫାଏ କରିକି ଉପର ଲେବୁଲକୁ ରେକମେଣ୍ଡ କରିଦେଇଛନ୍ତି ଏବଂ କେଉଁ ଡେଟ୍, କେଉଁ ଟାଇମ୍ ରେକମେଣ୍ଡ କଲେ, ସେଇଟା ଏଠାରେ ଶୋ କରୁଥିବ। ଡାଉଟ୍ କ୍ଲିୟର ହେଲା? ଆପଣମାନଙ୍କର କାମ ହେଉଛି ଆପଣମାନେ ନିଜ କଲେଜ ଅଥରିଟି, ଅର୍ଥାତ ଆପଣଙ୍କର କଲେଜରେ ସ୍କଲାରସିପ୍ ସେକ୍ସନରେ ଥିବା ସାରଙ୍କ ସହିତ କଣ୍ଟାକ୍ଟ କରିକି ନିଜର ଆପ୍ଲିକେସନକୁ ଭେରିଫାଏ କରିକି ଉପର ଲେବୁଲକୁ ରେକମେଣ୍ଡ କରିଦିଅନ୍ତୁ। ଉପର ଲେବୁଲକୁ ରେକମେଣ୍ଡ କରିବା ପରେ ଆପଣମାନଙ୍କର ଆଉ କୌଣସି କାମ ନାହିଁ। ଉପର ଲେବୁଲରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ହେବ, ତାପରେ ଡିପାର୍ଟମେଣ୍ଟ ଭେରିଫାଏ କରିବ। ଯଦି ତାପରେ ଆପଣ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଇଲିଜିବୁଲ୍ ହୁଅନ୍ତି, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସ୍କଲାରସିପ୍ ଟଙ୍କା ମିଳିବ। ତେଣୁ ସମସ୍ତ ପିଲାମାନେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ପିଲାମାନଙ୍କ ପାଖରେ ଏ ଅପଡେଟଟି ପହଞ୍ଚି ପାରିବ। ବହୁତ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିକି ଘରେ ବସି ପଡ଼ନ୍ତି, ନିଜର ହାର୍ଡ କପି କଲେଜ ଡିପୋଜିଟ୍ କରନ୍ତି ନାହିଁ, ଯାହାଫଳରେ କି କଲେଜ ଅଥରିଟି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରନ୍ତି ନାହିଁ ଏବଂ ଭେରିଫାଏ ନ କଲେ ତ ଆପଣଙ୍କୁ କେବେ ବି ସ୍କଲାରସିପ୍ ଟଙ୍କା ମିଳିବନି। ଡାଉଟ୍ କ୍ଲିୟର ହେଲା? ତେଣୁ ସମସ୍ତ ପିଲାମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିବା ପରେ ଆପଣ ଯାଇକି ଆପଣଙ୍କର କଲେଜର ସ୍କଲାରସିପ୍ ସେକ୍ସନରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣଙ୍କ କଲେଜରେ ଯିଏ ସ୍କଲାରସିପ୍ ବିଷୟରେ ବୁଝାବୁଝି କରୁଛନ୍ତି, ସେ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରାଇ ନିଅନ୍ତୁ। ଯେତେବେଳେ ଜାଣିବେ ଆପଣଙ୍କ ଆପ୍ଲିକେସନ ଷ୍ଟାଟସଟି ରେକମେଣ୍ଡେଡ ବାଏ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ଏହାର ଅର୍ଥ ହେଉଛି ଆପଣଙ୍କୁ 100% ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ତେଣୁ ସମସ୍ତ ପିଲାମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି କ'ଣ ଶୋ କରୁଛି, ନିଶ୍ଚିନ୍ତ ଭାବେ କମେଣ୍ଟ କରିବା ସହିତ ଯଦି ବି ଆପଣମାନେ ଜାଣିନାହାନ୍ତି କିପରି ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବେ, ସେ ରିଗାର୍ଡିଂ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ସମସ୍ତ ପିଲାମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ଦିଆଯାଏ। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ବି ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଗୋଟେ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି ଏବଂ ଅନ୍ୟ ସ୍କଲାରସିପ୍କୁ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଏ ଭିଡ଼ିଓଟିକୁ ଚେକ୍ ନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଛି ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କେତୋଟି ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ଏବଂ ଯଦି ବି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଏ ପର୍ଯ୍ୟନ୍ତ ବି ଜଏନ୍ ହୋଇନାହାନ୍ତି, ସମସ୍ତ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ଜଏନ୍ ହେଲେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ପାଇପାରିବେ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ପାରିଥିବି ଆପଣମାନେ ଆପଣଙ୍କର ସ୍କଲାରସିପ୍ର ଆପ୍ଲିକେସନ ଫର୍ମଟି, ଅର୍ଥାତ ହାର୍ଡ କପି ସହିତ ଅଦର ଡକୁମେଣ୍ଟ କଲେଜ ଡିପୋଜିଟ୍ କରିବେ କି ନାହିଁ, ତା ସହିତ ଆପଣମାନେ କେଉଁ କାମ କଲେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସ୍କଲାରସିପ୍କୁ ନେଇ ସବୁ ପ୍ରକାର ଅପଡେଟ୍ ପାଇପାରିବେ। ସ୍କଲାରସିପ୍ ଆପ୍ଲାଏ ଠାରୁ ସ୍କଲାରସିପ୍ ଟଙ୍କା ପାଇଲା ପର୍ଯ୍ୟନ୍ତ ଏଇ ଗୋଟିଏ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରକାର ଅପଡେଟ୍ ପାଇପାରିବେ। ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।